ଇନୋଭା 2.5 ଲକ୍ଷରେ, ଇନୋଭା 2.5 ଲକ୍ଷରେ ଇନୋଭା।
2.5 ଲକ୍ଷରେ।
2.5 ଲକ୍ଷରେ ହରେକ ମାଲ ଭଳିଆ ହେଇଗଲା, ଦିଲ୍ଲୀ ଭଳିଆ।
ଆଠ ସିଟ୍।
ଭଳିଆ 70,000 ଟଙ୍କା ଡିପିରେ ନେଇଯିବ ଘରକୁ।
SLX?
AC.
ଏଇଟା ଫାଷ୍ଟ
ଫାଷ୍ଟ ଟାଇମ୍ ହେଲା 2023 ଲାଷ୍ଟ ଅଲ୍ଟୋ K10 VXI। ମାନେ ଡୁଆଲ ଏୟାର ବ୍ୟାଗ୍ ଠୁ ଆରମ୍ଭ କରି ଷ୍ଟେରିଂ ଭଲ୍ୟୁମ୍ କଣ୍ଟ୍ରୋଲ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଇନବିଲ୍ଡ ରହୁଛି। ହୋଣ୍ଡା ଜାହାଜ, ଜାହାଜ ନୁହେଁ, ସେଇଟା ଜାହାଜ ଗାଡ଼ି। ଡିଜେଲ ଇଞ୍ଜିନ୍, ମାଇଲେଜ ବି 22-24, ଷ୍ଟାର୍ଟିଂଟା 65। ଏଇଟା ତ ଆମର ବଡ଼ ରଖିଛି।
ଏସି?
ଏସି ଚାଲୁଛି। 1.5 ଲକ୍ଷ ଟଙ୍କାରେ ନେବେ, ଯୋଡ଼େ ଏୟାର ବ୍ୟାଗ୍ ଦାମ ବି ସେ ଗାଡ଼ି ପଇସା ନୁହଁ। ନୂଆ କିଣିବାକୁ ଯିବେ 12 ଲକ୍ଷ, 13 ଲକ୍ଷ, ମାନେ 4-5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବ ମାତ୍ର 3 ବର୍ଷ, 3.5 ବର୍ଷରେ।
ଗଡ଼ିଛି? କୁମାରୀ ଦେଖନ୍ତୁ, ଅକ୍ଷୟ ତୃତୀୟା ଷ୍ଟାର୍ଟ ହେଇଯାଇଛି। ଅକ୍ଷୟ ତୃତୀୟାଠୁ ନେଇକି ଆମର ଯେଉଁ ରଥଯାତ୍ରା ଭିତରେ ସବୁବେଳେ ଆମର ପବିତ୍ର ଦିନ ମାନନ୍ତି, ସେ ତା ଭିତରେ ଆମର ଘର କିଣିବା ହେଉ, ଜାଗା କିଣିବା ହେଉ, ଆଉ ଗୋଟେ ଖାସ କରି ଗାଡ଼ି କିଣିବା କଥା ହେଉ, ଏଇ ଯେଉଁ ଜିନିଷଟା ଆମ ଇମୋସନ୍ ସାଙ୍ଗେ ଜଡ଼ିତ ହେଇକି ଅଛି, ଆଗକୁ ମଧ୍ୟ ରହିବ। ମେନ୍ କଥା କୁହନ୍ତୁ, ଯାହାର ବଜେଟ୍ ଅଇନା ଟାଇଟ୍ ଅଛି, ସେ ଆ ଭିତରେ ଗାଡ଼ି ଗୋଟେ ପାଇପାରିବ ମହାବୀର ମୋଟର?
ନିହାତି, ବଜେଟ୍ ଭିତରେ ତ ଆମ ପାଖରେ ସବୁ ପ୍ରକାର ବଜେଟ୍ ରହିଛି। ଆଉ ଯେହେତୁ ରିଫାଇନାନ୍ସ ଫ୍ୟାସିଲିଟି ରହିଛି, ଆପଣ କୌଣସି କାର୍ ବି ଆପଣଙ୍କର କିଣିବା ପାଇଁ ଡରିବେନି, କାହିଁକିନା ଆପଣଙ୍କର ଫାଇନାନ୍ସିଆଲ ଗୋଟେ ସପୋର୍ଟ ରହିଲା ରିଫାଇନାନ୍ସର। ଯଦି 5 ଲକ୍ଷ ଗାଡ଼ି ହେଲା, ଆପଣ 5 ଲକ୍ଷ ବିୟର କରିପାରିବେ। ମାତ୍ର 50,000ରୁ ଲକ୍ଷ ଟଙ୍କା ଦେଇକି ବି ଆପଣ ଗୋଟେ 5 ଲକ୍ଷ ଗାଡ଼ି ବି ନେଇପାରିବେ। ଆଉ ରିଫାଇନାନ୍ସ ୟୁଜ୍ କାର୍ ଅଛି, ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତା ସହିତ ଆପଣ ଯେହେତୁ ଦେଖୁଥିବେ, ବର୍ତ୍ତମାନ ଫେଷ୍ଟିଭ୍ ସିଜନ୍ ଆସିଯାଉଛି, କିନ୍ତୁ ଯେଉଁଟା କହିଲେ କି ବାହୁଡ଼ା ଠାରୁ, ରଥଯାତ୍ରା ଠୁ କି ଆପଣଙ୍କର ଯେଉଁଟା ଏବେ ଅନୁକୂଳ ହେଲା, ରଥକାଠ ଅନୁକୂଳ ହେଲା, ଅକ୍ଷୟ ତୃତୀୟା ସବୁ ବି ହଉ, ସବୁଥିର ପାଇଁ ଆମର ବର୍ତ୍ତମାନ ଖରା ପାଇଁ ତ ନିହାତି ଖରା, ବର୍ଷା, ତରା ଯେଉଁ ପାଇଁକା ପ୍ରତ୍ୟେକ କ୍ଷେତ୍ରରେ ଆପଣ କାର୍ର ନିଡ଼୍ ରହିଛି।
ଅକ୍ଷୟ ତୃତୀୟା।
ଯେମିତି ଆପଣ ଘରେ ରହିବା ପାଇଁ ଗୋଟେ ଛାତ ତଳ ଦରକାର, ଯେମିତି ଛାତ ଦରକାର ପ୍ରୋଟେକ୍ଟ କରିବା ପାଇଁ, ସେମିତି ଆପଣ ରାସ୍ତାରେ ଯିବା ପାଇଁ ଗୋଟେ ପ୍ରୋଟେକ୍ଟ ଗାଡ଼ି ଦରକାର, ଯେଉଁଟା କାର୍। ଆପଣ କାର୍ରେ ଗଲେ ସେଫ୍ରେ ଯାଇପାରିବେ, ଯେକୌଣସି ଜାଗା ଆପଣ ଆରାମସେ ପହଞ୍ଚି ପାରିବେ। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମର ଛୋଟ ବଜେଟ୍ରୁ ହାଇ ବଜେଟ୍, ମିଡ଼ିୟମ୍ ବଜେଟ୍, ସବୁ ପ୍ରକାର ବଜେଟ୍। ଜଣେ 50 ଲକ୍ଷ ଟଙ୍କା ଧରିକି ଆସିଲେ ବି ଗାଡ଼ି ନେବ, ଲକ୍ଷ ଟଙ୍କା ଉପରକୁ ଗଲେ ବି ହାରିବାର ନାହିଁ, ଗାଡ଼ି ନେଇକି ଯିବ ରିଫାଇନାନ୍ସ କରିକି। ଆଉ ଗାଡ଼ି ଆମ ପାଖରେ ସବୁ ଭେରାଇଟି ତ ରହିଛି ଖାସ କରିକି ଆଉ।
ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମର ଆସି ପହଞ୍ଚି ଯାଇଛୁ ମହାବୀର ମୋଟର୍ସରେ। ଏଠି ଦେଖିବା ଆପଣଙ୍କୁ କାର୍ କରିପାରୁଛି ନା ନାହିଁ ପାର୍। ନାଇଁ କି ଭାଇ? ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। କଲେକ୍ସନ୍ କେତେଟା ଅଛି ଭାଇ?
କଲେକ୍ସନ୍ ଏବେ 70-80 ଅଛି। ଆଉ ମଲ୍ଟି ଭେରାଇଟି ଗାଡ଼ି ଅଛି। ଗୋଟେ ଗୋଟେ କମ୍ପାନୀର ଗୋଟେ ଗୋଟେ ଗାଡ଼ି ମାତ୍ର ଚାରିଟା ପାଞ୍ଚଟା ଲାଗିବ ଆଭେଲେବଲ୍। ଯେମିତି ଡିଜାୟାର ଖୋଜିବା ପରେ ଭେରିଏଣ୍ଟ ରହିବ।
Variant ଅଲଗା ଅଲଗା ଅଛି।
ଆପଣ ସୁଇଫ୍ଟ ଖୋଜିବେ, ଚାରି ପାଞ୍ଚଟା ପାଇବେ। ଆପଣ କ୍ରେଟା ଖୋଜିବେ, ନ୍ୟୁ ଓଲ୍ଡ ସବୁ ତିନି ଚାରିଟା ଲାଗି କ୍ରେଟା ରହିବ। କି ଆପଣ ସ୍କର୍ପିଓ ଖୋଜିବେ, ତିନିଟା ଚାରିଟା, ମାନେ 3.5 ଲକ୍ଷର ସ୍କର୍ପିଓ 12 ଲକ୍ଷ ଯାଇକି ବି ବଜେଟ୍ ବି ଅଛି। ବୋଲେରୋ ଖୋଜିବେ, ଚାରିଟା ପାଞ୍ଚଟା, ସବୁ ପ୍ରକାର କଲେକ୍ସନ୍ ରହିଛି, ମଲ୍ଟି କଲେକ୍ସନ୍।
ଆସିବେ କେମିତି ଭାଇ?
ଆସିବେ ତ ପାହାଳ, ଭୁବନେଶ୍ୱର, ମହାବୀର ମୋଟର୍ସ।
ପାଇବାକୁ ଆସୁବେ, ନମ୍ବର ଅଲରେଡ଼ି ଦେଇଦେଇଛି। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ନୂଆ i20।
ନୂଆ i20ର ନୂଆ କଣ୍ଡିସନ୍ ଗାଡ଼ି, ମାତ୍ର 2021ର ଗାଡ଼ି, ପୁରା ଟପ୍ ମଡ଼େଲ୍, ଆସ୍ତା ଅପସନାଲଟା, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟ, ଚାରି ଚାରୋଟି air bag, diamond cutted alloy, DRL, projector, ଯେତେ ଫିଚର୍ସ ଅଛି ସେତେ କହିଲେ ବି ସରିବନି, କାହିଁକିନା ଗାଡ଼ି ହେଉଛି ପୁରା ଲୋଡ଼େଡ଼ ମଡ଼େଲ୍। ଫାଷ୍ଟ ଓନରରେ ଗାଡ଼ି ପାଇବେ, ଟପାଟପ୍ କଣ୍ଡିସନ୍ ଗାଡ଼ି। କଷ୍ଟିଂ ରଖାହେଇଛି ମାତ୍ର 7,70,000 ଟଙ୍କା। ନୂଆ କିଣିବାକୁ ଯିବେ 12 ଲକ୍ଷ, 13 ଲକ୍ଷ, ମାନେ 4-5 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବ ମାତ୍ର 3 ବର୍ଷ, 3.5 ବର୍ଷରେ।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 40,000। ଗାଡ଼ି ଟପାଟପ୍ କଣ୍ଡିସନ୍।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
ମାଇଲେଜ 17-16?
ମାଇଲେଜ ଆପଣ 16-17 କନଫର୍ମ ଆସିବ। ଯଦି ହାଇୱେରେ ଯିବ, 2 ପଏଣ୍ଟ 3 ପଏଣ୍ଟ ଖର୍ମ ଆସିବ।
ଡିପି କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ ପାଖାପାଖି ରହିବ।
ଓନରସିପ୍ ଭାଇ 15 ଦିନ?
ଓନରସିପ୍ ସପ୍ତାହେ 2 ସପ୍ତାହ ଭିତରେ କାମ ଶେଷ।
କାମ ଖତମ କରିଦେଉଛନ୍ତି?
ଆଜ୍ଞା।
ନାଇଁ କି? ଆଉ ଗାଡ଼ି ଦେଖନ୍ତୁ, ଆଉ ଗୋଟେ ମେନ୍ କଥା ହେଉଛି, ୟୁଜ୍ଡ ଗାଡ଼ିରେ ଆପଣଙ୍କୁ ନା ଦେବାକୁ ପଡ଼ିବ ଆରଟିଓ, ନା ଦେବାକୁ ପଡ଼ିବ ଇନ୍ସୁରାନ୍ସ?
ଇନ୍ସୁରାନ୍ସ କେବଳ ରେଜିଷ୍ଟ୍ରେସନ ପଇସା ହିଁ ଦେବେ, ଆଉ କିଛି ନାହିଁ। ଛୋଟ ପଇସା, ଟଙ୍କା 3000, 5000।
ଓନରସିପଟା ଖାଲି।
ଓନରସିପ୍। ଆଉ କ'ଣ ଟ୍ୟାକ୍ସ ଦେଉଛନ୍ତି ଆଉ ଥରେ ନା କିଛି ନାହିଁ, ସବୁ ତ ଅପଡେଟ୍ ପାଇଯିବେ ଆପଣ।
ଫାଷ୍ଟ ଓନର ତ ସବୁ ଦେଇ ଦେଇଥିବେ।
ସବୁ ତ ଦେଇ ଦେଇଛନ୍ତି, ଆପଣଙ୍କ ପାଇଁ କିଛି ନାହିଁ ଆଉ, ଜିରୋ ରିକ୍ୱାର୍ଡ ଆଉ।
ତା ପାଖରେ ଆମର ତା ବଡ଼ ଭାଇ ଅଛି।
I ଆକ୍ଟିଭ, i20 active.
ଗାଡ଼ିଟା ଆକ୍ଟିଭ ଅଛି ନା ନାହିଁ?
ଗାଡ଼ି ପୁରା ଆକ୍ଟିଭ ଅଛି।
ଡିଜେଲ?
ଡିଜେଲ ରହିବ, ମାଇଲେଜ ବି ଆପଣ 20-22 ଦେଖିବ, 6 ସ୍ପିଡ୍ ଗିୟର ରହିବ, 2015, ଯେଉଁଟାକି ଆପଣଙ୍କର ଭେନ୍ୟୁର ଇଞ୍ଜିନ୍ ପାୱାର ପାଇବେ, 1.4 ଲିଟର ଇଞ୍ଜିନ୍ ରହିବ। ଗାଡ଼ିର ପ୍ରାଇସିଂ ରଖାଯାଇଛି ମାତ୍ର 4,70,000 ଟଙ୍କା। ଆପଣ ଏ ବଜେଟ୍ରେ ଆପଣ ବାଧିବନି, କାହିଁକିନା ନୂଆ କିଣିଲା ବେଳକୁ ଆପଣ 11 ଲକ୍ଷ ଟଙ୍କା ଗାଡ଼ି ଦେବାକୁ ପଡ଼ୁଛି। କିନ୍ତୁ 11 ଲକ୍ଷ କାହିଁ, କେଉଁଠି 4 ଲକ୍ଷ 70, 6 ଲକ୍ଷର ଆକାଶ ପାତାଳ ଫରକ ରହିଲା। ପ୍ରାଇସିଂ ଭଲ ରହିଲା। ରିଫାଇନାନ୍ସ କରିବା ଚାହିଁଲେ ବି ଲୋନ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର ଦିଆଯିବ।
କେତେ ଡିପି ଲାଗିବ?
ଡିପି ଆପଣ ଦିଅନ୍ତୁ, ଲକ୍ଷ ଟଙ୍କା ପ୍ଲସ୍ ଦିଅନ୍ତୁ।
3-4 ବର୍ଷ ହବ?
ହଁ, ଆରାମସେ 5 ବର୍ଷ ପାଇଁ।
All over Odisha finance?
All over Odisha.
Exchange ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି। ଆପଣ ଆଣିଲେ ବି ଆପଣ କ'ଣ ଗାଡ଼ି
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ସନ୍ଧ୍ୟାପୁରରୁ ଏକ୍ସଚେଞ୍ଜ କରିକି ଆପଣ କେତେ ଘଣ୍ଟା ଭିତରେ ନେଇପାରିବେ?
ୱାନ୍ ଆୱାରରେ ନେଇଯିବେ।
କ୍ୟାସ୍ ଯଦି ନେଉଛନ୍ତି?
ହଁ।
ହୁଣ୍ଡାଇ ସାଣ୍ଟ୍ରୋ ଅଛି।
ପୁରା ଜଷ୍ଟ ମାନେ କଲରଟା ମାନେ ଏମିତି hot colour, eye catching colour.
ମାନୁଆଲ। ମାନେ ଏଠି 30ଟା ଗାଡ଼ି ଥୁଆ ହେଇଛି, ଏଇ
ସବୁ ଗାଡ଼ି ନଜରଟା ଆପଣ ସେଇ ଗାଡ଼ି ଉପରେ ଯିବ। ନେଭି ବ୍ଲୁ କଲର, 2020ର ସ୍ପୋର୍ଟସ ଜେଡ୍ ମଡେଲ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 4,25,000 ଟଙ୍କା।
Single owner?
Single owner, ଗାଡ଼ି ପୁରା ଟପା ଟପ୍।
ଏଇ ଗାଡ଼ି ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଭିତରେ।
ଡେଲିଭରି ଘଣ୍ଟାଏ ଲାଗୁଛି?
ଡେଲିଭରି ଅଧଘଣ୍ଟା ଭିତରେ କରିଦିଆ।
ଅଧଘଣ୍ଟା ଭିତରେ?
ହଁ।
ଆଉ ଆମର କହିବା କେତେ ଆମର 5 ବର୍ଷ ଖଣ୍ଡେ ହବ ନା?
4 ବର୍ଷ 5 ବର୍ଷ ହେବ, ଯେହେତୁ ମଡେଲ ଉଚ୍ଚା ଅଛି, ଆରାମସେ ଲୋନ୍ ହେଇଯିବ।
ମେନ୍ କଥାଟା ତ କହିନାହାନ୍ତି, ରଥଯାତ୍ରା ଭିତରେ ଯଦି ଆସିକି ନେଉଛନ୍ତି କ'ଣ ସ୍ପେଶାଲ ମିଳିବ?
ସ୍ପେଶାଲ, ପୁରା ସ୍ପେଶାଲ ଗୋଟେ ଗିଫ୍ଟ ରହିଛି। ସେଟା ଗିଫ୍ଟ ଯେତେବେଳେ ଯାହାକୁ ଦିଆଯାଏ କୁହାଯାଏନି। ବେଟର ହବ ସ୍ପଟକୁ ଆସନ୍ତୁ, କ'ଣ ଆପଣ ଏକ୍ସଟ୍ରା ପାଇଲେ ସେଟା ଆପଣ ନିଜେ କଷ୍ଟମର ମୁହଁରୁ ଡେଲିଭରି ଭିଡ଼ିଓରେ ଦେଖିବେ।
ଡାଇରେକ୍ଟ?
ଡାଇରେକ୍ଟ।
ତାଙ୍କ ମୁହଁରୁ।
ତାଙ୍କ ମୁହଁରୁ। ଆମେ କହିବା ଆମେ ଭଲ ଦେଲୁ, ଆମେ ଭଲ କଲୁ, ସେରା କିଛି ନାହିଁ। ଲୋକ ମୁହଁରୁ ଯଦି ଭଲ ଶୁଣିଲ, ସେଇଟା ହିଁ ଭଲ।
ଲୋକ ଯାହା କହିବେ।
ଲୋକ ଯାହା କହିବେ, ସବୁଠୁ ବା ଶ୍ରେୟ ହେଉଛି କଷ୍ଟମର।
ସେ ସବୁଠୁ ଉପରେ।
ସବୁଠୁ ଉପରେ, ମାନେ ଟପ୍ରୁ ଟପ୍।
ତାଙ୍କରି ପାଇଁ ତ ସବୁ।
ତାଙ୍କରି ପାଇଁ ତ ସଂସ୍ଥା ଆଉ।
ଏଠି ସୁଇଫ୍ଟ ଆମର ହ୍ୱାଇଟ୍ କଲର।
ସୁଇଫ୍ଟ 3436 ଗାଡ଼ି ନମ୍ବର ବଢ଼ିଆ, 3436। ଆମର ଗାଡ଼ି ଅଛି 2015 ଡିସେମ୍ବରର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ, VXI plus model ଗାଡ଼ି। ଗାଡ଼ିର କଷ୍ଟିଂ ରଖାଯାଇଛି 3,85,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, 3 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ। ଟଙ୍କା 70, 60 ହଜାର, 80 ହଜାର ଟଙ୍କା ଡିପି ଧରିବେ, ଗୋଟେ ସୁଇଫ୍ଟ ଗାଡ଼ି ନେବେ। ନୂଆ କିଣିବେ ସୁଇଫ୍ଟ, 9 ଲକ୍ଷ ଟଙ୍କା ଗାଡ଼ି ବର୍ତ୍ତମାନ ଦାମ।
ଯେହେତୁ କହିବେ ମୁଁ ଏକ୍ସଚେଞ୍ଜ କରିବିନି, ଆସି ସେଲ୍ କରି କ୍ୟାସ୍ ନେବି, ହବ?
ସେ ଦେଖିବେ, ଆସନ୍ତୁ, ଆସିଲେ ସ୍ପଟରେ ତ କଥାବାର୍ତ୍ତା।
ଡାଇରେକ୍ଟ ଜାଗା ଉପରକୁ ଆସିବ, ଓନର ଆସିଥିବା ଦରକାର।
ଓନର ରହିବା ନିହାତି ଦରକାର। ଓନରର ୱିଦାଉଟ୍ ଓନର କିଛି ନାହିଁ।
ତା ପାଖରେ ଗ୍ରାଣ୍ଡ
ଗ୍ରାଣ୍ଡ i10 ଆସ୍ତା ଅପସନାଲ ପେଟ୍ରୋଲ, 2014ର, କଷ୍ଟିଂ ରଖାଏ 3,30,000 ଟଙ୍କା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେବ 2 ଲକ୍ଷ, 2 ଲକ୍ଷ 30 ଖଣ୍ଡ।
ଗାଡ଼ି ଏସି କଣ୍ଡିସନ?
ଏସି ବେଶୀ ବଢ଼ିଆ ଅଛି। ଏସି ଯାହା ନ ରହୁଛି ଆମେ କରିକି ଦେଉଛୁ।
ଆପଣ କରିକି ଦେବେ?
ଏସି ଧର ଗ୍ୟାସ୍ ସରିଯାଇଛି ସେଠି, ଆଉ ଖରା ଦିନ ଏସି ତ ନିଡ୍ ଆଜ୍ଞା।
ବ୍ୟାଟେରୀ?
ଆମେ ସିନା ଖରା ତରା ଖଟିବୁ, କିନ୍ତୁ କଷ୍ଟମର ଯିଏ ନେବେ ତା ପାଇଁ ତ ପ୍ରୋଟେକ୍ଟ।
କାର ମାନେ ତ ଏସି ଆଉ।
ଏସି ଆଉ।
ବ୍ୟାଟେରୀ ଥରକ ଷ୍ଟାର୍ଟ ହେଇଯିବ?
ବ୍ୟାଟେରୀ ପୁରା ବଢ଼ିଆ ଅଛି।
ସେଥିପାଇଁ କହୁଛି ଫିଜିକାଲି ଆସିବାକୁ।
ଫିଜିକାଲି ଆସନ୍ତୁ। 2016ର ଗ୍ରାଣ୍ଡ i10 ଆସ୍ତା ଅପସନାଲ, ସିଏ ବି ସେମିତି ପୁରା top end model, push button ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ଅଛି। ଗାଡ଼ି କଷ୍ଟିଂ ରଖାହେଇଛି 3 ଲକ୍ଷ 90।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ରହିବ। ଚାଲ ଏଇଟା।
ଏଇ ଯୋଉ ବଜେଟ୍ ପ୍ରାଇସିଂ ଦେଖୁଛନ୍ତି, କେବଳ ରଥଯାତ୍ରା ଭିତରେ ଆସିକି ନେଲେ ଏଇ ପ୍ରାଇସିଂ?
ନିହାତି, ରଥଯାତ୍ରା ହଉ, ସଦାବେଳେ କଷ୍ଟମର ସର୍ଭିସରେ ଅଛି ମାନେ ଏନି ଟାଇମ୍ ସର୍ଭିସ୍ ଦିଆହେବ। ଯେକୌଣସି ଗାଡ଼ି ଯାହା ଚାହିଁବେ ମିଳିବ। ପ୍ରାଇସିଂ ଆମେ ସଦାବେଳେ ଚାହୁଁଛୁ କଷ୍ଟମର ପାଖକୁ ଆସନ୍ତୁ, ଚଲାନ୍ତୁ। ପ୍ରାଇସିଂ ଉପରେ ଅନ୍ ଟେବଲ୍ ନେଗୋସିଏଟ୍ଟା ସେଇଟା ଠିକ୍। ପ୍ରାଇସ୍ ଫୋନ୍ରେ ଆଜ୍ଞା କହିବେ ଏଇଟା କେତେ ଲାଷ୍ଟ ହେବ।
ଗାଡ଼ି ତ କଣ୍ଡିସନ ଜାଣିପାରିବେ।
ଜାଣିପାରିବେନି। ଆପଣ ଗାଡ଼ି ଦେଖିଲେ, ଚଲେଇଲେ, ଆପଣ ମନକୁ ଗାଡ଼ି ଛୁଇଁଲା, ତାପରେ ରେଟ୍। ଆମେ ରେଟ୍ ବି ଏମିତି କରୁନୁ ରେଟ୍ଟା ଆମେ ଧରିକି ରଖିବୁ। ରେଟ୍ ବି କନସିଡର ହେବ, ଅନ୍ ସ୍ପଟ୍କୁ ଆସନ୍ତୁ।
ସେଥିପାଇଁ ତ ସୋରୁମ୍ ହେଇଛି।
ରିଜନେବଲ୍ ପ୍ରାଇସ୍ ହେବ, ଗୋଟେ ନେଲା ଭଳିଆ ପ୍ରାଇସ୍, ସେମିତି ସମସ୍ତଙ୍କୁ ସୁହାଇଲା ଭଳିଆ, ଏମିତି ନାହିଁ ଯେ ରୋଟେସନ୍ ହେବ।
ମାନେ ରୋଟେସନ୍ ହବ। ତା ପାଖରେ ଆଉ ଗୋଟେ
2018, ଚାରିଟା ପାଞ୍ଚଟା ଅଛି।
White।
ନିଓସ୍ ବି ଅଛି। 2018 ଗ୍ରାଣ୍ଡ i10 sports model ଅଛି। କଷ୍ଟିଂ ରହେ 4 ଲକ୍ଷ 20।
4 20, ଏଇସବୁ 3-4 ବର୍ଷ ଫାଇନାନ୍ସ।
3-4 ବର୍ଷ ହେଇଯିବ, 5 ବର୍ଷ ବି ହେଇପାରିବ।
ନିଓସ୍ କେବେକାର?
ନିଓସ୍ ଅଛି 19 ଲାଷ୍ଟର, କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 4,75,000 ଟଙ୍କା।
BS4?
BS4 model.
ଗଡ଼ିଛି କେତେ?
ଗଡ଼ିଛି ସେଇ ଅଳ୍ପ ଚାଲିଛି, 50।
4 75, ଫାଇନାନ୍ସ କେତେ?
ଫାଇନାନ୍ସ ହେଇଯିବ 4 ଲକ୍ଷ 75 ଡିପି ଗାଡ଼ି।
17-18 ହେଉଛି ମାଇଲେଜ?
17-18 ଆସିବ।
ଏବେ ଭାଇ ଫାଷ୍ଟ ସର୍ଭିସଟା ରହିଛି?
ହଁ। ଆମ ଆଡ଼ୁ କରିକି ଦିଆ ଫାଷ୍ଟ।
କରିଦେବେ।
ଏବେ ଆମ ଶେଷ ସୀମା ଯାଏଁ ଅଛି ସବୁ। କରିଦେବୁ।
Ford Figo diesel?
Ford Figo diesel, ପୁଣି ଟିଟାନିୟମ୍ ପ୍ଲସ୍, ଯୋଉଥିରେ Alloy wheel, air bag ସାଙ୍ଗରେ।
wheel। Air bag.
1.5 ଲକ୍ଷ ଟଙ୍କାରେ ନେବେ, ଯୋଡ଼େ ଏୟାର ବ୍ୟାଗ୍ ଦାମ ବି ସେ ଗାଡ଼ି ପଇସା ନୁହଁ।
କେତେ ଟଙ୍କା ଅଛି?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଡିଜେଲ ଗାଡ଼ି, ପୁଣି 2014ର।
14, ସିଙ୍ଗଲ।
2029, ହଁ, ସେକେଣ୍ଡ ଅଛି।
ଆଉ ଆମର କହିବା ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି କ'ଣ ହବ?
ସେଇଟା ଦେଖିବା ସ୍ପଟକୁ ଆସିଲେ।
ଅନ୍ the table ବସି ଅଲ୍ଟୋଟା ଗୋଟେ କମ୍ ରେଟ୍ରେ
ଅନ୍ ଟେବୁଲ୍ ନେଗୋସିଏସନ୍ କଥା। ଅଲ୍ଟୋ ପୁରା କମ୍ରେ 65 ବା।
ଷ୍ଟାର୍ଟିଂ?
ଷ୍ଟାର୍ଟିଂଟା 65। ଏଇଟା ତ ଆମର ବଡ଼ ରଖିଛି।
ଏସି
ଏସି ଚାଲୁଛି, ପାୱାର ୱିଣ୍ଡୋ ଅଛି, ଷ୍ଟେରିଂ ଅଛି, ଷ୍ଟେରିଂ ପାୱାର।
ଆଉ ଆର୍ ଆର୍?
ଆର୍ ଆର୍ ଫାର୍ ସବୁ ଅଛି ଅପଡେଟ୍।
ସବୁ ରେଡ଼ି ଅଛି। ଆର୍ ଆର୍ ସାଙ୍ଗରେ?
ଆର୍ ଆର୍ ସାଙ୍ଗରେ, ଆର୍ ଆର୍ ନାହିଁ, ଆର୍ ଆର୍ କଷ୍ଟମର କରିବ।
କଷ୍ଟମର ନେଇ କରିବେ 65,000।
ହଁ।
ଆପଣ କରେଇବା ହେଲ୍ପ କରିପାରିବେ?
ହେଲ୍ପ ନିହାତି କରିବୁ, ପ୍ରାଇସିଂ ବି କନସିଡର କରିଦେବୁ, 50 କରିଦେବୁ।
50?
50।
ଫାଇନାଲ?
ଫାଇନାଲ, କେଜି ହିସାବରେ ନେଲା।
49,999।
50,900। ଆପଣ 50,000 ଗୋଟେ ଆଇଫୋନ୍ ବି ହେଉନି।
ହଉନି। ତାପରେ ଏଠି ଆମର କ୍ରେଟା।
ବଡ଼ ଦେଖିଦେଲେ, ଛୋଟ ଦେଖିଦେଲେ, ଟିକେ ବଡ଼କୁ ଯାଆନ୍ତୁ। ଆଉ କ୍ରେଟା।
ଇଏ କେବେକାର ଭାଇ?
କ୍ରେଟା ଅଛି 2016ର SX diesel model ଗାଡ଼ି। ମାନେ 1.6 ଇଞ୍ଜିନ୍ ରହିବ, 1.6 ପାୱାର ଇଞ୍ଜିନ୍। ଆଉ ଗାଡ଼ି କଲର୍ଟା ଗୋଟେ ହଟ୍ କଲର୍, ରେଡ୍ କଲର୍, ଯାହାର କଷ୍ଟିଂ ରଖାହେଇଛି ମାତ୍ର 6.50 ଲକ୍ଷ।
1600 ବାଲା।
ଆକୁ ଯଦି ଲୋନ୍ କରିବେ, ନିହାତି 5ରୁ 5.5 ଲକ୍ଷ ଲୋନ୍ ବି ଆପଣ କଭର୍ ହେଇଯିବ।
3 ବର୍ଷ ହବ ବୋଧେ?
ଆରାମସେ ହେଇପାରିବ, 4 ବର୍ଷ ପାଇଁ ଲୋନ୍ ହେବ।
4 ବର୍ଷ ହେଇଯିବ। ତା ପାଖରେ ଆମର
ଆପଣ ଡଷ୍ଟର ଦେଖିଥିଲେ, ତା କମ୍ପ୍ୟୁଟର ତା ଭାଇ ଟେରାନୋ, ଓପୋ ଭିଭୋ ଫୋନ୍ ଯେମିତି, ସେମିତି ଡଷ୍ଟର ଟେରାନୋ ସେଇ।
ଟେରିଫାଇଡ୍ ଟେରାନୋ।
ଟେରିଫାଇଡ୍ ଟେରାନୋ, 2013 ଲାଷ୍ଟ, ଟପ୍ ମଡେଲ ଗାଡ଼ି ଅଛି। ଡାଇମଣ୍ଡ କଟର ଆଲୟ ଠାରୁ ଏୟାର ବ୍ୟାଗ୍ ଏବେ ସବୁ ପୁରା ଫିଚର୍ସ ରହିବ, ଯାହାର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 3,70,000 ଟଙ୍କା।
ଗାଡ଼ି ଇଞ୍ଜିନ୍ କେମିତି ପଡୁଛି?
ଇଞ୍ଜିନ୍ ବହୁତ ବଢ଼ିଆ। ଆପଣ ଜାଣିଛନ୍ତି ନିଶାନ ଇଞ୍ଜିନ୍ ଆପଣ ଜାଣିଛନ୍ତି?
Lasting ହବ? Japanese।
Japanese technology ମାନେ ନମ୍ବର ୱାନ୍ ଟେକ୍ନୋଲୋଜି ଆଉ।
ଇଏ କେତେ ଡିପି ଲାଗିବ?
ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଜାପାନିଜ, ଆପଣ ଟୟୋଟା କମ୍ପାନୀ କ'ଣ ଜାପାନିଜ ଟେକ୍ନୋଲୋଜି।
Kirloskar।
Kirloskar କୋଉ ଭଳିଆ ଟେକ୍ନୋଲୋଜି କୁହନ୍ତୁ।
ଆଉ ଆମର କହିବା କେତେ ଭାଇ ଡିପି ଲାଗିବ ଏଇଟା?
ଡିପି ଆପଣ ଦିଅନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ଦେବେ ଆଉ।
10 ଲକ୍ଷ ଦେଢ଼ ଲକ୍ଷରେ ହେଇଯିବ।
ହଁ।
ତାପରେ ହୋଣ୍ଡା ଜାଜ ହ୍ୱାଇଟ୍ କଲର୍।
ହୋଣ୍ଡା ଜାହାଜ, ଜାହାଜ ନୁହେଁ, ସେଇଟା ଜାହାଜ ଗାଡ଼ି। ଡିଜେଲ ଇଞ୍ଜିନ୍, ମାଇଲେଜ ବି 22-24 ଡିଜେଲରେ। ପ୍ରାଇସିଂ ରହିବ ଓନ୍ଲି ଟୁ 4 ଲକ୍ଷ 20।
4 20। କୋଉ ଇୟର ଥିଲା?
ଇଏ ଅଛି 2018।
18। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 3, 3.5 ହେବ।
ହ୍ୟାଚବ୍ୟାକ୍ ସତ, କିନ୍ତୁ ସେଡାନ୍ ଭଳିଆ ସାଇଜ୍ ଅଛି।
ସାଇଜ୍ ଅଛି, ଆପଣ ଦେଖନ୍ତୁ।
Swift automatic?
Swift automatic, Swift manual, 2018 ଲାଷ୍ଟର ଅଛି। ZXI ମଡ଼େଲଟା, ପୁରା ଟପ୍ ମଡ଼େଲଟା। କଷ୍ଟିଂ ରଖାହେଇଛି 4,80,000 ଟଙ୍କା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ 3, 3.5, 4 ପାଖାପାଖି ହେଇଯିବ।
ହ୍ୱାଇଟ୍ କଲର୍ଟା ନୂଆ ହେଇଛି ବୋଧେ?
ହ୍ୱାଇଟ୍ କଲର୍ ନୂଆ ହେଇଛି ଏବେ। 0669 ଗାଡ଼ି ଅଛି, ସେଇ 18 ଗାଡ଼ି, କଷ୍ଟିଂ ରଖାହେଇଛି 4 ଲକ୍ଷ 70।
ଇଏ ଆମର ଅଏଲ୍ ହରିକା ଚେଞ୍ଜ କରି ଦଉଛନ୍ତି ଗାଡ଼ି?
ଅଏଲ୍ ଚେଞ୍ଜ, ସର୍ଭିସିଂ ସେଟା ଆମର ତ ଫ୍ରି ରହିଛି, ଲାଇଫ୍ ଟାଇମ୍ ଫ୍ରି ଆଉ।
ମହାବୀର ମୋଟର୍ସ।
ମହାବୀର ସେଟା ଯେତେ ଦିନ ଅଛି ସେଦିନ ଯାଏଁ ସର୍ଭିସିଂ ଫ୍ରି ଅଛି।
ଭର୍ନା ସେକେଣ୍ଡ ଜେନେରେସନ୍।
ଭର୍ନା ସେକେଣ୍ଡ ଜେନେରେସନ୍ ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି, ଡବଲ୍ ଡିଜିଟ୍। 2017 ଗାଡ଼ି ଅଛି, 5,80,000 ଟଙ୍କା।
ଡିଜେଲ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ।
ହଁ।
ଆଉ ତା ପାଖରେ ଆମର
ପେଟ୍ରୋଲ ପ୍ଲସ୍ CNG, ପୁଣି କମ୍ପାନୀ ଫିଟେଡ୍।
Company fitted।
ମାନେ ମାର୍କେଟ ଫେର୍ ନୁହଁ।
ଆଫ୍ଟର ମାର୍କେଟ?
ନା, କମ୍ପାନୀ ଫିଟେଡ୍। 20ର ଗାଡ଼ି, 5 ଲକ୍ଷ 85।
ଇଏ ଗଡ଼ିଥିଲା କେତେ?
ଗଡ଼ିଛି ଆପଣଙ୍କର ସେଇ ଅଳ୍ପ, 50-60 ହଜାର। ଆଉ ଯେଉଁମାନେ ଚାହୁଁଛନ୍ତି ଓଲା ଉବରରେ ଲଗାଇବା ପାଇଁକା, ଆପଣ ଡାଇରେକ୍ଟ କମର୍ସିଆଲ ନମ୍ବର ଅଛି, ଆପଣ ଆରାମସେ ନେବେ, ଡାଇରେକ୍ଟ ଏଣ୍ଟ୍ରି କରିବେ।
ଇଏ ଆମର କେତେ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ 4.5 ଭଳିଆ।
4.5 ଲକ୍ଷ।
ଲକ୍ଷେ ଟଙ୍କା ପ୍ଲସ୍ ଡିପିରେ ଆପଣ ହେଇପାରିବେ।
ଡିଜାୟାର?
ଡିଜାୟାର ନ୍ୟୁ ଭର୍ସନ୍ 2020ର। 6,30,000 ଟଙ୍କା।
6 30?
6 30, ଡିଜେଲ, ଏଇ ସରି, ପେଟ୍ରୋଲ।
ପେଟ୍ରୋଲ।
ହଁ।
ପେଟ୍ରୋଲ କେତେ ଆସୁଛି ମାଇଲେଜ?
ପେଟ୍ରୋଲ ଆଭରେଜ 20 ଖଣ୍ଡେ ଆସିବ, ନ୍ୟୁ ଜେନେରେସନ୍ ମାନେ 20।
ଆଉ
ଆଉ ଯଦି ଡିଜେଲ ଦେଖିବେ, ମାଇଲେଜ ଦେବ 27ରୁ 28।
ସତରେ ଦଉଛି?
ସତରେ ଦଉଛି, ଆପଣ ନେଇକି ଚଲେଇ ଦେଖିବେ। 2017, ତେଲ ପକାଉ ତ ସରୁନି ତ କହିବେ କେବେ ଟାଙ୍କିକି କେବେ ଯିବି କହିବେ।
ଖୁଣ୍ଟି କମୁନାହିଁ?
ଚୁଟ ନା, କମୁନି ବା। ଗାଡ଼ି ହେଉଛି 2017 last, 4 ଲକ୍ଷ 85 price, new generation diesel.
କୋଉ ଇୟର?
17 ଲାଷ୍ଟର।
4 85?
ଚାରି, ନ୍ୟୁ ମଡେଲ ଡିଜେଲ ଆପଣ କେବେ ଶୁଣିନଥିବେ ଏତେ କମ୍ରେ।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେବ 4, 85 ହଜାର।
ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ବି ଅଛି, ଭୁବନେଶ୍ୱର ନମ୍ବର ବି ଅଛି।
ତାପରେ ସେକେଣ୍ଡ ଜେନେରେସନ୍ ସୁଇଫ୍ଟ ଡିଜାୟାର।
4 20, 2015।
ସିଙ୍ଗଲ ଓନର ଅଛି?
ମୁଁ ସେକେଣ୍ଡ ଅଛି।
ସେକେଣ୍ଡ, ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 70,000।
ଏଗୁଡ଼ା କେତେ ମାଇଲେଜ ଯାଉଛି?
ଇଏ ସେଇ 20ରୁ 22।
20ରୁ 22, କିନ୍ତୁ ମେଣ୍ଟେନାନ୍ସ ଟିକେ କମ୍ ରହିବ।
ଟିକେ କମ୍, ନ୍ୟୁ ମଡେଲ।
ପାଖାପାଖି same।
ପାଖାପାଖି same.
Honda city?
Honda city ବେସ୍ ମଡେଲ ରହିବ।
Base
2018ର ଗାଡ଼ି ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ପ୍ରାଇସିଂଟା ପୁରା କମ୍ ରଖାହେଇଛି।
କେତେ ଅଛି?
ଡିଜାୟାର ଭଳିଆ 6.5।
6.5?
6.5। ଆଉ 18 ଅକ୍ଟୋବର ଦେଖନ୍ତୁ, ଗାଡ଼ି ବି ଷ୍ଟିକର ମରା ହେଇଛି।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଯାଉଛି?
ମାଇଲେଜ ସେଇ 16-17 ଆସିବ।
16-17।
ମଲ୍ଟି ପର୍ପୋଜାଲ ୟୁଜ୍ କରିପାରିବେ ଆଉ।
ଆଉ ଆମର ଏକ୍ସଚେଞ୍ଜ କଲେ ଭାଇ ଭ୍ୟାଲୁଏସନ୍ ଭଲ ହବ?
ଏକ୍ସଚେଞ୍ଜ କଲେ ଆଣନ୍ତୁ, ଏକ୍ସଚେଞ୍ଜ ଗାଡ଼ି ଅଛି ଆଣନ୍ତୁ।
ତାପରେ ବଡ଼ ଗାଡ଼ି ଉପରକୁ ଆସିବା, ଆଉ ଗୋଟେ ନୂଆ ଗାଡ଼ି ବି ଆସିକି ଜଷ୍ଟ ଏବେ ପହଞ୍ଚିଛି।
ନୂଆ ଗାଡ଼ି ଏବେ ଜଷ୍ଟ ଆସି ପହଞ୍ଚିଗଲା, 2023 ଏଣ୍ଡିଂର, ମାନେ ନ୍ୟୁ ଜେନେରେସନ୍ ଅଲ୍ଟୋ। ଆପଣଙ୍କର ଫାଷ୍ଟ ଜେନେରେସନ୍ ଅଲ୍ଟୋ ଅଛି, ଅଲ୍ଟୋର ତାପରେ ଜେନେରେସନ୍ ଅଛି, ତାପରେ ବି ଅଛି।
ଆଉ ଏଇଟା ଆମର କହିବା ଏଇଟା ଫାଷ୍ଟ ଆଇଲା ନା ଆଗରୁ ଆସିଛି?
ସେଇଟା ସବା ଉପରେ ଅଛି ଆଉ। ନା, ଏମିତି ଆସିନଥିଲା ଏଇଟା।
ଏଇଟା ଫାଷ୍ଟ।
ଫାଷ୍ଟ ଟାଇମ୍ ହେଲା 2023 ଲାଷ୍ଟ ଅଲ୍ଟୋ K10 VXI। ମାନେ ଡୁଆଲ ଏୟାର ବ୍ୟାଗ୍ ଠୁ ଆରମ୍ଭ କରି ଷ୍ଟେରିଂ ଭଲ୍ୟୁମ୍ କଣ୍ଟ୍ରୋଲ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଇନବିଲ୍ଡ ରହୁଛି। କଷ୍ଟିଂ ରଖାଯାଇଛି 4 ଲକ୍ଷ 70, ନୂଆ କିଣିଲା ବେଳକୁ 6 45 ଆସୁଛି।
ମାନୁଆଲ VXI?
Manual VXI ପ୍ଲସ୍ଟା।
VXI plus କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 4 ଲକ୍ଷ ଭଳିଆ କରିଦେବ।
4 ଲକ୍ଷ। ଭଲ ପ୍ରୋଫାଇଲ୍ ଥିଲେ?
ଭଲ ପ୍ରୋଫାଇଲ୍ ଥିଲେ ଆଉ 10-20 ବଢ଼େଇଦେବ ଆଉ।
10-20 ବଢ଼େଇବ।
60-70 ହଜାର ଡିପିରେ ଇଣ୍ଟରେଷ୍ଟ ଆମେ ସେଟା ଫାଇନାନ୍ସ କରିବା, ଆମେ କହିଟା ବେଟର ହେବନି।
ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡୁଛି? ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା
2020ର B6 model, pricing ରଖାଯାଇଛି 7 ଲକ୍ଷ 70।
7 70?
7 70। ତା ପାଖରେ ଦେଖନ୍ତୁ।
ଫିଟନେସ୍ ହରିକା ଭାଇ?
ଫିଟନେସ୍ ସେଇଟା ଆସନ୍ ସ୍ପଟ୍କୁ।
ତଥାପି କେତେ, ଦେଢ଼ ଦୁଇ ଲାଗିବ?
ହଁ, 2000 ଟଙ୍କା ଭିତରେ, 1100 ଟଙ୍କା ତ କଟୁଛି, ଆଉ ଯାହା ଅଲଗା ଷ୍ଟିକର ଫିକର ଯାହା ପଇସା ପଡ଼ିବ।
ଆଉ ଆମର ଡିପି?
ଡିପି ଆପଣ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ହଁ।
ପ୍ରାଇଭେଟଟା କେତେ ଫାଇନାନ୍ସ ହବ?
ପ୍ରାଇଭେଟ୍ ହେଇଯିବ 5 ଲକ୍ଷ ଭଳିଆ, 70,000 ଟଙ୍କା ଡିପିରେ ନେଇଯିବ ଘରକୁ।
SLX?
SL model, 2018, 5 70 price, 70,000 ଟଙ୍କା ଡିପି, 5 ଲକ୍ଷ ଲୋନ୍, ଘରକୁ ନିଏ ଚାଲ।
ଇଏ ଆମର କେତେ, 3-4 ବର୍ଷ ହବନି?
ହଁ, 5 ବର୍ଷ ପାଇଁ
ଭାଇ, କମର୍ସିଆଲ ଗାଡ଼ି ଗୁଡ଼ା ଫିଟନେସ୍ କରିକି ଦେବେ?
ହଁ, ସେଇଟା କରେଇକି ଦେବା। 2020ର B6 optional, ପୁରା ଟପ୍ର ଟପ୍, ଆ ଉପରେ ଆଉ ଟପ୍ ନାହିଁ। ଗାଡ଼ି କଷ୍ଟିଂ ରଖେ 6 ଲକ୍ଷ 75।
ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ିଥିଲି 13 ଲକ୍ଷ ଟଙ୍କା ଭାଇ।
13 ଲକ୍ଷ ବୋଲେରୋ।
ଆଉ ଟପ୍ ମଡେଲ।
ୟୁରିଆ ପଡ଼ିକି ଅଛି?
ୟୁରିଆ ପଡ଼ିକି ଅଛି। ୟୁରିଆ ଯଦି ଦରକାର ଥିବ ଆମେ ପକେଇଦେବୁ, ନେଇଯିବୁ।
ପକେଇକି ନେଇକି ଯିବେ?
ଅଖାରେ ଦେଇଦେବୁ, ନେଇଯିବୁ, ପକେଇବୁ।
ବାଟରେ କୋଉଠି ଠିଆ ହେବେନି ଆଉ?
ନା।
ତା ପାଖରେ ଆମର ଅଛି ବୋଲେରୋ ନିଓ।
ବିଓର ନିଓ N10, 2022ର, ପ୍ରାଇସିଂ ରଖାହେଇଛି 9.5।
N10?
N10 ପୁରା ଟପ୍ ମଡେଲ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, କରିଦେବା 7 ଲକ୍ଷ, 7.5, 2 ଲକ୍ଷ, 2.5 ଲକ୍ଷ ଡିପି ଦେବେ। ଆଉ ଗୋଟେ ନିଓ 10 ହଁ, ନିଓ N10ର ଟପ୍ ମଡେଲ, ନୂଆ ଲୋଗୋ ସହିତ, 23ର ଗାଡ଼ି।
2.5 ଲକ୍ଷରେ ହେଇଯିବ? କେତେ ଅଛି ରେଟ୍?
9 ଲକ୍ଷ 80।
980?
980।
ନେଗୋସିଏସନ୍ ଅଛି?
ଆସିବା ନେଗୋସିଏସନ୍।
ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିଦେବା 8, 7.5, 8।
7.5, 8।
ଆଉ ଗୋଟେ ନେବେ ଡିପି ପ୍ରାଇସ୍ରେ ଆପଣ କାର୍ ନେବେ, ଇନୋଭା, 2.5 ଲକ୍ଷର ଇନୋଭା, 2.5 ଲକ୍ଷରେ ଇନୋଭା।
2.5 ଲକ୍ଷରେ?
2.5 ଲକ୍ଷରେ ହରେକ ମାଲ ଭଳିଆ ହେଇଗଲା, ଦିଲ୍ଲୀ ଭଳିଆ।
8 ସିଟର?
8 ସିଟର ନାହିଁ, 7 ସିଟର।
7 ସିଟର।
ହୁଁ, ଗାଡ଼ି ପୁଣି ଆର୍ ଆର୍ ଭ୍ୟାଲିଡିଟି ଅଛି, ଗାଡ଼ି ରନିଂରେ ଅଛି। ଆଉ ଟୟୋଟା ଗାଡ଼ି, ଇଞ୍ଜିନ୍ ସେ ଡିଜେଲ ବାଲା।
ଡିଜେଲ ବାଲା? ନାଇଁ?
ସେମିତି ଚାଲିଥିବ।
କେତେ କ୍ୟାସ୍ରେ ଛାଡ଼ିବେ?
2.5 ଲକ୍ଷ।
2.5 ଲକ୍ଷ?
ଅଢ଼େଇ ନିଅ ଗଡ଼େଇ।
ଇଏ ଆର ଦରକାର ପଡ଼ିବ?
ଆର ଆର ବର୍ଷ ସରିବ, କରିବେ।
ଆର
15,000 ଖର୍ଚ୍ଚ କରିବେ, ପୁଣି 5 ବର୍ଷ ପାଇବେ। ଆଉ କ'ଣ, ଇନୋଭା ଗାଡ଼ି ଅଲ୍ଟୋ ୱାଗନର କୋଉଠି 2.5-3 ଲକ୍ଷ।
Seven
ଆଉ ଇନୋଭା ନେବେ, ଆଉ ଏତେ କମ୍ରେ ଦିଆହେଲେ ଆଉ କୋଉଠି ଆସିବ?
ତାପରେ ଆଉ ଗୋଟେ 7 ସିଟର?
ଆଉ ଗୋଟେ ସେଭେନ୍ ସିଏ ପୁରା ପାଖାପାଖି ଛୁଇଁଯିବ।
ଆସିବ? ପାଖାପାଖି।
3 ଲକ୍ଷ 30।
XUV 5 double.
XUV 5 double, ପୁଣି ଆଠଟା ଏୟାର ବ୍ୟାଗ୍, ଖାଲି ଏୟାର ବ୍ୟାଗ୍ ଆଠଟା ଗୋଟେ 3 ଲକ୍ଷ 30।
ଆଠଟା?
ଆଠଟା, ଗୋଟେ ଯୋଡ଼େ ନୁହଁ, ଆଠଟା ଏୟାର ବ୍ୟାଗ୍, ପୁଣି ଆଲୟ ହ୍ୱିଲ୍ ସବୁ ତ ରହିଛି, ଡିଜେଲ ଗାଡ଼ି, ମାଇଲେଜ ବାଲା।
ଏଇ ଗାଡ଼ି ଆମର ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 80,000।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ, ଫାଇନାନ୍ସ ହେବନି, କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
କ୍ୟାସ୍ରେ ନେବାକୁ ପଡ଼ିବ।
ହୁଁ।
ତା ପାଖରେ ଆମର କ୍ରସ୍ ପୋଲୋ ଡିଜେଲ?
କ୍ରସ୍ ପୋଲୋ ଅଛି, 3,30,000 ଟଙ୍କା, 2014 ଲାଷ୍ଟର ଅଛି।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି। ହଁ, ଫାଇନାନ୍ସ ହେଇଯିବ।
କେତେ?
ଫାଇନାନ୍ସ କରିଦେବା, 2 ଲକ୍ଷ 2.5 ଲକ୍ଷ ଭଳିଆ କରିଦେବା।
2 ଲକ୍ଷ 2.5 ଲକ୍ଷ ହେଇଯିବ?
ହଁ।
ଆଉ ଆମର କହିବା ଡିଜେଲ ମାଇଲେଜ କେତେ?
ଡିଜେଲ ମାଇଲେଜ ଆସିଯିବ ସେଇ ଯାହାହେଲେ ବି 20 ପାଖାପାଖି ହାଇୱେରେ ଛୁଇଁବ।
20 ପାଖାପାଖି?
ହଁ। ଆଉ ଗୋଟେ ବଢ଼ିଆ ବଜେଟରେ ନେଉନାହାନ୍ତି।
ଏ ଷ୍ଟାର?
ଏ ଷ୍ଟାର।
ପୁରା ଷ୍ଟାର ଅଛି ନା?
ପୁରା ଷ୍ଟାର ଅଛି, ଗାଡ଼ି ଭ୍ୟାଲିଡିଟି ଅଛି। କେତେ ପଇସା କହିବି?
କେତେ?
ହସିବେ।
କେତେ?
ଲକ୍ଷେ 25।
ଲକ୍ଷେ 25?
2000।
ପେଟ୍ରୋଲ ଭାଇ କେତେ ମାଇଲେଜ?
ପେଟ୍ରୋଲ 2011 ଗାଡ଼ି ଅଛି।
11?
ହଁ, ସେ ତ ୱାଗନର ଇଞ୍ଜିନ୍, 20 ପାଖାପାଖି ତେଲ ଦେଖିବ।
1000 ସିସି ଏଇଟା?
1000 ସିସି ଏଇଟା।
1000 ସିସି।
ହଁ।
ଆଉ ଆମର ବାଟ କହିଦିଅନ୍ତୁ ଭାଇ, ମହାବୀର ମୋଟର୍ସ କେମିତି ଆସିବେ ଲୋକମାନେ?
ମହାବୀର ମୋଟର୍ସ ପାହାଳକୁ ଆସିବେ, ଭୁବନେଶ୍ୱର ପାହାଳ ମହାବୀର ମୋଟର୍ସ।
ରବିବାର ଖୋଲା ରହୁଛି?
ରବିବାର ଖୋଲା କ'ଣ, 365 ଦିନ ଖୋଲା।
କେତେଟାରୁ କେତେ ଖୋଲା ରହୁଛି?
ଦିନ 10ଟାରୁ ସନ୍ଧ୍ୟା 7ଟା।
ଆଉ କେତେବେଳେ କଲ୍ କଲେ ଆସି ଆପଣ?
ଆପଣ ଏନି ଟାଇମ୍ କଲ୍ ଟିକେ ରାତି ଲେଟ୍ରେ କରିବେନି, 11ଟା 12ଟା କରିବେନି, 9ଟା ଭିତରେ 10ଟା ଭିତରେ କଲେ ଚଳିବ।
କରିପାରିବେ? 9ଟା 10ଟା ଭିତରେ ବି କରିପାରିବେ। ଆଉ କଥା ହେଉଛି, ୱାର୍କିଂ ଟାଇମ୍ରେ କଥା ହେଲେ କ'ଣ ନା ରିସିଭ୍ ବି କରିବେ ଆଉ ରିପ୍ଲାଏ ବି ମିଳିବ।
ସବୁ ଜିନିଷ ମିଳିବ।
ନାଇଁ କି?
ଚେଷ୍ଟା କରନ୍ତୁ।
ଆଉ ଆଗକୁ କେତେ କମ୍ ବଜେଟ୍ରେ ଦେଖିବା ପାଇଁ ମିଳିବ?
ସବୁ ପ୍ରକାର ବଜେଟ୍ ମିଳିବ, ଆପଣ ବହୁତ ଗାଡ଼ି ଦେଖିବେ।
ବହୁତ ଗାଡ଼ି ଅଛି।
ନିହାତି ଆମର ଆସୁଥିବ ଯାଉଥିବ, ଯାଉଥିବ ଆସୁଥିବ, ସବୁ ପ୍ରକାର ଭେରାଇଟି ପାଇବେ।
ଆଉ ଦେଖନ୍ତୁ, ରଥଯାତ୍ରା ଇଆଡ଼େ ଯିବେ, NH ଦେଇକି କଟକ ଆଡ଼ୁ ଯଦି ଯାଉଛନ୍ତି, ଇଆଡ଼େ ଟିକେ ପାଦ ପକେଇ ଦେଇକି ଯିବେ ଆଉ।
ନିହାତି ଆଜ୍ଞା।
ନାଇଁ?
ପାଦ ପଇଲେ ତ ଭାଇ ସଂସ୍ଥା ଚାଲିବ ନା।
ପାଦ ପଡ଼ିଲା ପଡ଼ିବା ଦରକାର, ଯାହାଫଳରେ ଯେତିକି ଆମର ଉମାଇ ହୁଅନ୍ତୁ କି ଆମ ମହାବୀର ମୋଟର୍ସ ଯେତିକି ଜଣ ଅଛନ୍ତି ବି, ଆମର ଟିମ୍ ମେମ୍ବର ଅଛନ୍ତି, ସେମାନଙ୍କ ଉତ୍ସାହ ଟିକେ ଆଉ ଟିକେ ବଢ଼ିବ।
ନିହାତି ନିହାତି।
ନାଇଁ କି?
କଷ୍ଟମର ଆସିଲେ, ଗଲେ, କଥା ହେଲେ କି ଗାଡ଼ି ଦେଖିଲେ ଆମ ପେଟ ପୁରିଯାଏ।
ପେଟ ପେଟ।
ନିହାତି ନିହାତି। ଗୋଟେ କଷ୍ଟମର ଯଦି ମାନେ କହନ୍ତିନି, ଯଦି ଆମର ଗୋଟେ ଦୋକାନ ଥିବ, ଲୋକ ଆସୁନଥିବେ, ହେଲେ ଆମ ସେମିତି।
ସେମିତି ଆପଣ ଆସିକି ଭିଜିଟ୍ କରନ୍ତୁ।
ଆସିବେ, ଆସିବେ, ବିଜିକି ବୁଲିକି visit କଲା ମାନେ ପ୍ଲାନ୍ ଆରମ୍ଭ ହବ।
Visit କଲା ମାନେ plan ଆରମ୍ଭ ହେଇଯିବ।
ତାପରେ ଆସିକି ବୁଲିଗଲା ଆମର ଗୋଟେ ଉତ୍ସାହ ଆସିବ, ନାଇଁ ଗୋଟେ କଷ୍ଟମର ଆସୁଛନ୍ତି। କିଛି ଲୋକ ନିହାତି।
ଶସ୍ତାଟାକୁ ଆହୁରି କମ ଡିପିରେ ଆଣିବେ, କମ
ଆମେ ଯଦି କିଛି ବି ଆମର ବି କିଛି ଡିମେରିଟ୍ ଥିବ, ଆମେ ସେଇଟାକୁ ନିହାତି ଆମେ ତାକୁ ଇଏ କରିବୁ, ଇମ୍ପ୍ରୁଭମେଣ୍ଟ କରିବୁ।
ତାଙ୍କ review ଫଳରେ, ନାଇଁ କି?
ହଁ, ନିହାତି। କଷ୍ଟମର ଦେଖିଗଲା, ଭାଇ ଏଇଟା ଏଇଆ ହେଇଛି, ଆମେ ଜାଣିଲେ ତ ସେଇଟାକୁ ଇଏ କରିବୁ, କାହିଁକିନା ମଣିଷ ମାତ୍ରକେ ଭୁଲ। ଆଉ ସେ ଦୃଷ୍ଟିରୁ ରଖା ହେଇଛି, ଆଉ ଆସନ୍ତୁ।
ତେବେ ଆଗକୁ ଗାଡ଼ି ଭିଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର ମୋଟର୍ସ 70ରୁ 80 କଲେକ୍ସନ୍, 70ରୁ 80% ଗାଡ଼ି ଆପଣଙ୍କର ରହିବ ହ୍ୟାଚବ୍ୟାକ୍ରେ, ଯେଉଁଟା ବଜେଟ୍ ଡିମାଣ୍ଡ ରହୁଛି 3ରୁ 5 ଲକ୍ଷ ଭିତରେ।
ଫାଷ୍ଟ ଯେଉଁମାନଙ୍କର ଗୋଟେ ଡ୍ରିମ୍ ଥାଏ, ପ୍ରଥମେ ଗୋଟେ କାର୍ ନେବା, ତାପରେ ତ ଫୁଲଫିଲ୍ 100%।
ଏଇଠୁ ଫୁଲଫିଲ୍ ହେବ ଡ୍ରିମ୍ଟା। ପ୍ରଥମ ଡ୍ରିମ୍ଟା।
ନିହାତି।
ତେବେ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ସେ ମଧ୍ୟ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ ମହାବୀର ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ।